ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ତ ବହୁତ ଭଲରେ ଅଛୁ, କାହିଁକିନା ବର୍ତ୍ତମାନ ଖରାରେ ଆମ ଜର୍ଣ୍ଣି ଆମେ ଆରମ୍ଭ କରିସାରିଛୁ।
ଖରାରେ ବହୁତ କଷ୍ଟକର। କେତେ ଡିଗ୍ରୀ ଏଠି ମୋର? 45 ଡିଗ୍ରୀ ସେଲସିୟସ ଦେଖିଲା।
45 ଡିଗ୍ରୀ ସେଲସିୟସ, ମାଲୋ!
ଖରା ବହୁତ ଜୋର ହଉଛି ଆଉ ଏ ଖରାରେ କେତେ ତେଲ ପୋଡ଼ିବ? କାଲିଠୁ ତେଲ ପୋଡୁଛୁ, ଏଇ ଏସିର ଖାଲି ଶୋଉଛୁ। ଲାଷ୍ଟରେ ମୁଁ ଆଉ କହିଲି, ମୋ ସାନ ଭାଇଟା ହବ ବରଂ ମତେ ତୁ ଯାହା ତେଲ ଦେ ଆଉ ଏସି।
ମିଛ କଥା, ମିଛ କଥା। କିଛି ମତେ କିଛି ତେଲ ମେଲ କୁହା କରନ୍ତିନି, କାହିଁକି ନା ସଞ୍ଜୟ ସହିତ ମୁଁ ଯୁଆଡେ ଯିମି ସବୁ ଖର୍ଚ୍ଚ ସଞ୍ଜୟଙ୍କର। ମତେ କିଛି କିଛି ଇଏ କଥା କରନ୍ତି।
ଦେଇଯିବା ତେଲ ପକେଇ।
ମିଛ କଥା କାହିଁ କହୁଛ କୁହ ନା? କାହିଁକି ନା ସଞ୍ଜୟ
ଫୋନ ପେ ଦେଖିବି ନା?
ମିଛ ଯେମିତି ଆପଣମାନେ ପୁରା ବିଶ୍ୱାସ କରିବେ, ଠିକ ସେମିତିଆ କଥା ସେ କହୁଛନ୍ତି ସଞ୍ଜୟ ଭାଇ। ତ ଯାହା ହଉ, ବର୍ତ୍ତମାନ ଆମେ ଜର୍ଣ୍ଣି ଭଦ୍ରକରୁ ଆରମ୍ଭ କରିସାରିଛୁ ଉଦଳା, କାହିଁକି ନା ବର୍ତ୍ତମାନ ବହୁତ ଖରା ଆଉ ସେଥିପାଇଁ ଆମେ ଫୋର ହ୍ୱିଲର ହିଁ ନେଇକି ଆସିଥିଲୁ। ଏସିରେ ପୁରା ବସିକି ଯିବୁ ଆରାମସେ ନା ସଞ୍ଜୟ ଭାଇ?
କାହିଁକିନା ଆସିଥିଲୁ ଯେ ବାଇକ୍ ନେଇକି ଗଲା ବେଳକୁ ବହୁତ କଷ୍ଟ, ମାନେ 2 ଦିନ ଖଣ୍ଡେ ଶୋଇଲୁ।
ହୋଲି ବେଳେ ବାଇକ୍ ନେଇକି ଯାଇଥିଲୁ, ତାପରେ ଯୋଉ ଭାଉଜଙ୍କ ଜନ୍ମଦିନରେ ବାଇକ୍ ନେଇକି ଆସିଥିଲୁ ଯୋଉ
ପୁରା ଯେମିତି ମୁହଁ ପୋଡି ଯାଉଛି।
ତ ସେ ନେଇକି ଆମେ ଏଇଥରକା ଫୋର ହ୍ୱିଲର ନେଇକି ପଳେଇ ଆସିଛୁ ଆଉ ଖରା କିଛି ଜାଣିପାରୁନୁ, ଖାଲି ଲେଖା ଦେଖୁଛେ 45 ଡିଗ୍ରୀ ସେଲସିୟସ ବାହାରେ ଅଛି ନା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଔପଦା ଆଉ ପାଖାପାଖି ଏଇଠୁ 35 କିଲୋମିଟର ବାଟ ଉଦଳାକୁ, କାହିଁକିନା ଆଉ କିଛି ସମୟର ଅପେକ୍ଷା ପରେ ଆମେ ଯାଇକି ଉଦଳା ପହଞ୍ଚିଯିବୁ। ଆମେ ବି ଆସିସାରିଲୁଣି ପାଖାପାଖି କେତେ ସଞ୍ଜୟ, 25 କିଲୋମିଟର ପାଖାପାଖି ଆସିସାରିଲୁଣି ନାଇଁ?
25 କିଲୋମିଟର ହେଇଯିବ।
ଆଉ ଭଦ୍ରକରୁ ଉଦଳା ପାଖାପାଖି ରାସ୍ତା ସଞ୍ଜୟ କେତେ ହବ ଡିଫରେନ୍ସ?
ଭଦ୍ରକରୁ ନା ଆମର?
ଭଦ୍ରକରୁ ଉଦଳା।
ହଁ, ସେ 80 କିଲୋମିଟର ହବ, 80-90।
80-90 କିଲୋମିଟର ଆମ ଯିବା ଆସିବା ହୁଏ। ମାସ ଥର 2 ଥର, 3 ଥର, 4 ଥର ହେଇଯାଏ ନାଇଁ?
କୋଉ ମାସ ବି ରେଗୁଲାର ହେଇଯିବ।
ହଁ, ସପ୍ତାହରେ 2 ଥର ବି ହେଇଯାଏ।
ଯାଇଥିବୁ, ଘରେ ରହିଥିବୁ।
ପୁଣି ସାଙ୍ଗେ ସାଙ୍ଗେ ଫୋନ ଆସିବ ଭାଇଙ୍କର, ପୁଣି ଆସିବା। ତ ଠିକ ଅଛି, ଏମିତି ସବୁ
ସମସ୍ତେ ମଜାମସ୍ତି କରିବେ, ଆମେ ଆଉ ସେଠୁ ଦେଖିକି ରହିପାରୁନୁ।
ଭିଡିଓ କଲେ ରହିପାରୁନୁ ଆମେ। ସେମିତି ହଠାତ୍ କିନା ରାତିରେ ତ ବାହାରିକି ପଳେଇ ଆସିବା ଆଉ ନାଇଁ। ତ ଠିକ ଅଛି, ଚାଲନ୍ତୁ। ବର୍ତ୍ତମାନ ଆମେ ଘାଟି ପାଖାପାଖି ବି ହେଇଗଲୁଣି ଆଉ ଘାଟି ବର୍ତ୍ତମାନ କ୍ରସ୍ କରିବୁ ଆଉ ଘାଟି ବର୍ତ୍ତମାନ ଆପଣମାନଙ୍କ ସହିତ ସେୟାର କରିବୁ ଘାଟି ରାସ୍ତା କେମିତିକା। ଯେ କେତେ ସୁନ୍ଦର ଲାଗୁଛି ମନ୍ଦିରଟା ଦେଖ, ବଢିଆ ଲାଗୁନି? ଟପ୍ ଲାଗୁଛି ପୁରା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜଙ୍ଗଲରେ ଆଉ ଦେଖନ୍ତୁ, ପୁରା ଜଙ୍ଗଲରେ କେହି ଲୋକ ନାହାନ୍ତି, ପୁରା ରାସ୍ତା ପୁରା ସୁନସାନ ନା ସଞ୍ଜୟ? ହଁ ସଞ୍ଜୟ, ଡର ଲାଗୁନି?
ନିଦ ଲାଗୁଛି।
ନିଦ ଲାଗୁଛି।
ଯେତେବେଳେ ନିଦ ଆସିବ ସେତେବେଳେ ଭାଲୁଟା ଆସିକି କହିବ ଖାଇଦେଇ, ମୁଁ ଶୋଇ ସାରେ ତାପରେ ଖାଇବି।
ହଁ, ଭାଲୁ ଏଇନା ଆସିପାରିବନି ଭାଇ, କାହିଁକି କୁହ ନା, ଭାଲୁକୁ ପା ଏବେ ଜ୍ୱର ଆସିଥିବ 12ଟା ପାଖରୁ ଆଉ ବର୍ତ୍ତମାନ ଟାଇମ୍ କେତେ ହେଲା? 12ଟା 48। ତ ଏବେ ଅଧା ଜ୍ୱର ତାକୁ ହେଇସାରିବଣି। ତ ଦେଖନ୍ତୁ କେମିତି ପୁରା ଜଙ୍ଗଲ ଦେଖନ୍ତୁ, ପୁରା ଏଇ ଜଙ୍ଗଲ ଦେଇକି ଆମେ ସବୁବେଳେ ଯିବା ଆସିବା ରାସ୍ତା ଆମର। ଆଉ ଏଇ ଜଙ୍ଗଲ ପ୍ରତିଟି ଗଛ ଆମକୁ ଚିହ୍ନିଛି, କାହିଁକି ନା ସବୁବେଳେ ଆମେ ଏଇ ରାସ୍ତା ଦେଇ ଯିବା ଆସିବା କରୁ ନା ସଞ୍ଜୟ?
କଲରା ଚାଷ ହେଇଛି।
ହଁ, ଏଇପଟେ ଲୋ ମା, ପୁରା ଦେଶୀ ଚାଷ କିନ୍ତୁ ଯାହା କୁହ ସଞ୍ଜୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଏଠି ବି ଜଙ୍ଗଲରେ କେମିତି ନିଆଁ ଲାଗିଛି।
ଏ ହେ।
ସେଦିନ ଆମେ ଗଲା ବେଳକୁ କହୁଥିଲେ ନା ସଞ୍ଜୟ ଫ୍ରେଣ୍ଡସ୍ ମାନଙ୍କୁ, ଆଜି ବି ଦେଖନ୍ତୁ ଫ୍ରେଣ୍ଡସ୍, ସେମିତି ପୁରା ନିଆଁ ଲାଗିଛି।
ଦୁରିଆର ପାଖାପାଖି।
ଏଇ ଦେଖନ୍ତୁ, ଏଇ ଜାଗାଟା ନିଆଁ ଲାଗିଛି ଲୋ ମା, ପୁରା ଏଇ ଲାଗି ତ ଆମର 45 ଡିଗ୍ରୀ ସେଲସିୟସ ଆଜି ଅଛି। କଣ ପାଇଁ 45 ଡିଗ୍ରୀ ସେଲସିୟସ ରହିବନି ସଞ୍ଜୟ, ତମେ ନିଜେ କହୁନ। ସେ ଭଗବାନ, କଣ କହିବି ଫ୍ରେଣ୍ଡସ୍, ଆଜିକାଲି ଦୁନିଆ ହିଁ ଏମିତିକା, ମାନେ ଗଛ ଆମକୁ ସୁରକ୍ଷା ଦଉଛି କିନ୍ତୁ ଆମେ ଗଛକୁ ସୁରକ୍ଷା ଦେଇପାରୁନୁ। ତ ବର୍ତ୍ତମାନ ମା ପଶ୍ଚିମାଙ୍କ ମନ୍ଦିର ପାସ୍ କଲୁ। ଜୟ ମା ପଶ୍ଚିମା। ତାପରେ ଅଧା ଗରମ ଲାଗୁଥିବ ନାଇଁ ସଞ୍ଜୟ, ନିଆଁରେ ପୁରା। ତ ଏବେ ଆମେ ଘାଟି ଚଢିବା ଆରମ୍ଭ ହେଇଗଲା। ଏବେ ଦେଖନ୍ତୁ ଏଠି ହାତୀ ଚଲା ପଥ ଆଉ ଏପଟ ରାସ୍ତା ଆମର ପୁରା ଦେଖନ୍ତୁ ପୁରା ଏବେ ଉଠିବୁ ଆମେ, ପୁରା ପାହାଡ଼ ଚଢିକି ଯିବୁ। ସଞ୍ଜୟ, ତମେ କିନ୍ତୁ ଯେବେ ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ନେଇକି ଆସିଲେ ମୋର ଭାରି ଡର ଥିଲା, ଜାଣିଛ ନା? ମନେ ଅଛି ନା ସଞ୍ଜୟ?
ଏବେ ଡରୁନୁ।
ନା, ଏବେ ଆଉ ଡର ନାହିଁ ସଞ୍ଜୟ। ସଞ୍ଜୟ, ଯେବେ ମୁଁ ଫାଷ୍ଟ ଗାଡ଼ି ଚଲେଇକି ଏଇ ରାସ୍ତାରେ ନେବି, ତମେ ମତେ ଡରିବ ନା ଡରିବନି କୁହନା? ହେବି ଡରିବ। ଠିକ ସେମିତି ମୁଁ ସେଦିନ ତମକୁ ଡରୁଥିଲି ପୁରା। ତ ଏଇ ରାସ୍ତା ଦେଖନ୍ତୁ, ପୁରା ଉଠାଣ ରାସ୍ତା ଦେଖନ୍ତୁ। ଯାହା ହଉ, ଏବେ ଲୋକ ଦୁଇ ଜଣ ଦେଖିବାକୁ ମିଳିଲେ। ପରିଶେଷରେ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଉଦଳାରେ।
ତ ଏତେ ସମୟର ଅପେକ୍ଷା ପରେ ଏବେ ଆମେ ପହଞ୍ଚିଗଲୁ ନା ସଞ୍ଜୟ ଭାଇ? ଉଦଳା ପହଞ୍ଚିଗଲୁ।
ଉଦଳା ନୁହଁ ଏଇଟା।
ଉଦଳା ନୁହଁ?
ଭୁବନେଶ୍ୱର ଲେଖା ହେଇଛି।
ହଁ, ଭୁବନେଶ୍ୱର ବସ୍ ଯାଉଛି। ଆଉ କେତେ ବର୍ଷ ଉଦଳାରେ ରହିଲେ ଉଦଳା କୋଉଟା ଜାଣିବ? ସଞ୍ଜୟ, ଉଦଳାରେ ଆଉ କେତେ ବର୍ଷ ରହିଲେ ଉଦଳା କୋଉଟା ତମେ ଜାଣିବ? କହୁଛ ଉଦଳା ନୁହେଁ। ଯାହା ହଉ, ଫାଇନାଲି ଉଦଳା ପହଞ୍ଚିଲୁ, ଆଉ ଟେନସନ୍ ନାହିଁ ବର୍ତ୍ତମାନ। ବର୍ତ୍ତମାନ ଯିବୁ ଧୀରେ କିନା ରେଷ୍ଟ ନେବୁ ନା ସଞ୍ଜୟ?
ଧୀରେ ଧୀରେ ସେ। ମାର୍କେଟରେ କାମ ଅଛି?
ନା, କିଛି କାମ ନାହିଁ, ପଳେଇବା ଚାଲ। ମୁଁ ଖାଲି ବୋଉକୁ ପଚାରିଦିଏ କ'ଣ ନେବି ଯଦି। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଘରେ ପହଞ୍ଚି ସାରିଲା ପରେ ବର୍ତ୍ତମାନ ବୋଉକୁ ଆମେ କହିଥିଲୁ ଟିକେ ସରବତ ରେଡ଼ି କରିବା ପାଇଁ। କରନ୍ତୁ, ବର୍ତ୍ତମାନ ଥଣ୍ଡା ସରବତ ପିଇ ଥଣ୍ଡା ସରବତର ମଜା ନେବୁ। ଓକେ, ଚାଲ। ପହଞ୍ଚି ସାରିଲା ପରେ ଏବେ ବୋଉଙ୍କୁ ଆମେ ପଚାରିବୁ, ବୋଉ, ସରବତ କେତେ ଦୂର କ'ଣ କାମ ଆଗେଇଲାଣି? ଓକେ, ରେଡ଼ି ହେଇଯାଇଛି ତ? ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବନି। ପୁରା ସରବତ ରେଡ଼ି ହେଇଯାଇଛି। ବର୍ତ୍ତମାନ ସରବତ ଟିକେ ପିଇଦେବୁ, କାହିଁକିନା ଏତେ ଖରାରେ ଆମେ ଆସିଛୁ। ପାଖାପାଖି 46 ଡିଗ୍ରୀ ସେଲସିୟସ୍ ଥିଲା ଘାଟି ପାଖରେ, ଆଉ ବର୍ତ୍ତମାନ 44 ଡିଗ୍ରୀ ଆମ ଘର ପାଖରେ ସେଲସିୟସ୍ ଅଛି। ମାନେ ଏତେ ଜୋର ଖରା। ଆଉ ଆପଣମାନଙ୍କ ଆଡ଼େ କେମିତିଆ ଖରା, ନିହାତି କମେଣ୍ଟ ବକ୍ସରେ ଜଣାଇବେ।
ପଖାଳ ଖାଇକି ଆସିଲ?
ସଞ୍ଜୟ, ଆମେ ମୁଁ ସକାଳେ ବାହାରିଥିଲି, ଶୋଇ ପଡ଼ିଥିଲି ଟିକେ ବେଶୀ ସମୟ। ରେଡ଼ି ପୁରା କ୍ୱାସ୍ ପାଣି ରେଡ଼ି। ଗୁଳିଆ ପାଣି ନଈରୁ ନେଇ ଆସିଛୁ ନା କି ସବୁ? ଓକେ, ଦିଅ ପିଇଦେବା। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଭଦ୍ରକରୁ ଆସି ଆମେ ଘରେ ପହଞ୍ଚିଗଲୁ। ଆଉ ସଞ୍ଜୟ ଭାଇ ବର୍ତ୍ତମାନ ମୋତେ ଛାଡ଼ିକି ବି ପଳେଇଲେ। ଆଉ କ୍ୱାସ୍ ପିଇ ଦେଇକି ବର୍ତ୍ତମାନ ପେଟକୁ ଆମେ ଟିକେ ଥଣ୍ଡା କରିଦେଇଛୁ। ତ ଫାଇନାଲି ବହୁତ ଜୋର ଆଖିରେ ନିଦ, ବର୍ତ୍ତମାନ ଶୋଇକି ଟିକେ ରେଷ୍ଟ ନେବୁ। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଓ ଭିଡ଼ିଓଟି ଯଦି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ତ ଓକେ, ଫାଇନାଲି ଆଜି ବ୍ଲଗ୍ ଏଇଠି କରୁଛୁ। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଏଥିସହିତ ରହୁଛି। ଲଭ୍ you all, Jay Jagannath, Tata.